ରଥ ଅଟକାଇବ ବ୍ରଜରାଜନଗର ବ୍ରେକ, ଅଘଟଣ ରୋକିବ ଜଗୁ ବେନିଆଙ୍କ କମାରଶାଳରେ ପ୍ରସ୍ତୁତ ଯନ୍ତ୍ର। ଆଉ ମାତ୍ର କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘରଘର ନାଦରେ ବଡ଼ ଦାଣ୍ଡରେ ଗଡ଼ିବ ଶ୍ରୀଜୀଉଙ୍କ ତିନି ରଥ। ଲୋକାରଣ୍ୟ ପରିବେଶ ଭିତରେ ରଥ ନିକଟରେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ଏନେଇ ଆବଶ୍ୟକ ସ୍ଥଳେ ରଥ ରୋକିବାକୁ ବ୍ୟବହାର ହୋଇଥାଏ ସ୍ୱତନ୍ତ୍ର ବ୍ରେକ୍। ଏହି ବ୍ରେକ୍ ଝାରସୁଗୁଡ଼ା ବ୍ରଜରାଜନଗର ସାନଯୋବ ଗାଁର ଜଗୁ ବେନିଆଙ୍କ କମାରଶାଳରେ ପ୍ରସ୍ତୁତ ହୁଏ। ବ୍ରେକ୍ ତିଆରି ପାଇଁ ସମସ୍ତ ଖର୍ଚ୍ଚ ନିଜେ ବହନ କରିଥାନ୍ତି କାରିଗର। ଏପରିକି ପୁରୀ ଯାଇ ରଥରେ ଲଗାଇବା ସମସ୍ତ ଖର୍ଚ୍ଚ ମଧ୍ୟ ନିଜେ ଉଠାଇଥାନ୍ତି ଜଗୁ ବେନିଆ। ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଜଗୁ ବେନିଆ, ଅଶ୍ୱିନୀ ମିଶ୍ର ଏବଂ ସହଯୋଗୀ।
ଡିଜାଇନ୍ ମାନେ ଯେନ୍ ବ୍ରେକ୍, ଆମେ ଯେନ୍ ରଥରେ ବ୍ରେକ୍ ଯେନ୍ ଲାଗୁଛେ, ସେଠି ଆମେ ନେଇକିରି ସେ ବେଲ୍ଟଟା ଲଗାଉଛୁ। ଆଉ ସବୁ ସେଠି ଜୁଖିଆ ଲାଗୁଛେ, କଣ୍ଟା ଲାଗୁଛେ, ସବୁ ଫିଟିଂ ହେଉଛେ। ରଥଟା କେନ୍ତା କରି ତାମାନେ ରୁକବା, ତାମାନେ ସେଟା ଆମେ ଚେଷ୍ଟା କରୁଛୁ। ସେଟା ବହୁତ ଖୁସି ଲାଗୁଛି ଆଜ୍ଞା। ଭଗବାନର କାମ ତାମାନେ ସେଟା ବହୁତ ଖୁସି ଲାଗୁଛି। ଆମେ ବାହାରିବୁ ଏଇଠୁ 15 ତାରିଖ ବାହାରିବୁ ସନ୍ଧ୍ୟାବେଳେ, ସେ 16 ତାରିଖ ପହଞ୍ଚିବୁ, ତାପରେ କାମ ଷ୍ଟାର୍ଟ କରିବୁ।
ଇ ଯେନ୍ ମହାପୁରୁ ଆମକେ ଇ ସୁଯୋଗଟା ଦେଲେ, ସେତା ଲାଗି ଆମେ ବହୁତ ମାନେ ବହୁତ ଗର୍ବିତ। ଆଉ ଆଜ୍ଞା, ଇ ସୁଯୋଗଟା ଆମେ ପାଇପାରୁ ବୋଲି କେବେ ଜୀବନରେ ଭାବିନିଥିଲୁ, କିନ୍ତୁ ଭଗବାନଙ୍କର ଆଡ଼ୁ ମିଳିଲା ବେଲେ ଆମେ ବହୁତ ଖୁସି। ସମ୍ପୂର୍ଣ୍ଣ ରଥଟା ସବୁବେଳେ ନୂଆ ବନସି, ପ୍ରତିବର୍ଷ ନୂଆ ବନସି, କିନ୍ତୁ ବ୍ରେକ୍ଟା ସେଇଟା ଯେତେବେଳେ ନବକଳେବର ବର ହେସି ସେତେବେଳେ ହିଁ ନୂଆ ବନସି। ଥରେ 15 ବର୍ଷ, 12 ବର୍ଷ, 20 ବର୍ଷ ଯେତେବେଳେ ହେବା, ସେତେବେଳେ ଥରେ ହିଁ ବ୍ରେକ୍ ନୂଆ ନିର୍ମାଣ ହେସି ତାର। ଆଉ ହେତେ ଆଉ ଥରେ ନବକଳେବର ହେବା ଯାଏଁ ସେଟାକେ ରିପେୟାରିଂ କରି କରି ଚଲାବାର୍ ଥିସି। ସେଇ ହିସାବରେ ଆମେ ସେଟାକେ ମଜବୁତ, ପ୍ରତିବର୍ଷ ମଜବୁତ ବନେଇ ବନେଇ ଚାଲସୁଁ ସେଟାକେ।
ତିନି ରଥର ବ୍ରେକ୍ ତିଆରି ପାଇଁ ରବର ଓ ନାଇଲନ୍ ଲେୟାର ଥିବା ବେଲ୍ଟ ଆବଶ୍ୟକ ହୋଇଥାଏ। ତିନି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ହୁଏ। ପ୍ରତି ବେଲ୍ଟର ଲମ୍ବ 1 ଫୁଟ ହୋଇଥିବା ବେଳେ ଚଉଡ଼ା 9 ଇଞ୍ଚ ଏବଂ ମୋଟା 16 ମିଲିମିଟର ରଖାଯାଏ। ଏହା ସହିତ 15 କେଜି ନିହାଣ କଣ୍ଟା, 5 କେଜି ଜୁଖିଆ କଣ୍ଟା ଓ 3 କେଜି ୱାସର ବ୍ୟବହାର କରାଯାଏ। ଏହି ସାମଗ୍ରୀଗୁଡ଼ିକକୁ ଜଗୁ ନିଜେ ନିଜ ପୁଅ ଏବଂ ସାଥୀମାନଙ୍କ ସହ ନିଜ କମାରଶାଳରେ ପ୍ରସ୍ତୁତ କରନ୍ତି। 2008 ମସିହାରୁ ଜଗୁ ବେନିଆ ଓ ଇଞ୍ଜିନିୟର ଅଶ୍ୱିନ ମିଶ୍ର ମିଶି ପୁରୀ ରଥ ପାଇଁ ବ୍ରେକ୍ ତିଆରି କରିଆସୁଛନ୍ତି।
ଆମେ 2008 ମସିହାରୁ କରିଆସୁଛୁ ଆଉ ବହୁତ ବଢ଼ିଆ ନିୟନ୍ତ୍ରଣ ହେଉଛି। ଆମର ରବର ବେଲ୍ଟ ଆମେ 6 ମିଟର ପାଖାପାଖି ଆମର ଲାଗୁଛି। ଏଇଟା 1200 mm ଚଉଡ଼ା, 6 ମିଟର ଲମ୍ବା। ଆଉ ତାକୁ ଆମେ ସାଇଜ୍ କରି କାଟିକରି ଆମେ 240 mm ଚଉଡ଼ା ଆଉ 1 ମିଟର ଲମ୍ବା, ଏଇ ହିସାବରେ ଆମେ ଗୋଟେ ଗୋଟେ ବ୍ରେକ୍ ରଥରେ ଆମର 12 ପିସ୍ ଲେଖା ରବର ଲାଗୁଛେ। ଏଇଟା ଲାଇଲନ୍ ରବର ବେଲ୍ଟ ଆଉ ଜୁଖିଆ କଣ୍ଟା ଲାଗ୍ସି ଆଉ ଆମେ ସିଧା ସଳଖ କଣ୍ଟା ଲାଗ୍ସି।
ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ଜିଲ୍ଲା ପାଇଁ ଗୌରବ ପାଲଟିଛନ୍ତି ଜଗୁ ବେନିଆ ଓ ପରିବାର। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।